ତୁଟୁନି ବିବାଦ, ମିଳୁନି ସ୍ବୀକୃତି। ଧାରଣା ପରେ ଦାଣ୍ଡ ଦୁଆରେ ହାତାହାତି। ଦିନ ଯେତିକି ଗଡୁଛି, ପାରିବାରିକ ବିବାଦ ଉଗ୍ର ହେଉଛି। ବୋହୂ ଭାବେ ଗ୍ରହଣ କରିବାକୁ ଶ୍ୱଶୁର ଘର ଲୋକେ ନାରାଜ। ଆପୋଷ ବୁଝାମଣା ପାଇଁ ଚେଷ୍ଟା କରି ପୋଲିସ ବିଫଳ। ଦୀର୍ଘ 66 ଦିନ ହେଲାଣି ହାଇଡ୍ରାମା ଦେଖୁଛନ୍ତି ସହରବାସୀ। ବ୍ରହ୍ମପୁର ସହରର ଦୀପିକା ବୋହୂର ମାନ୍ୟତା ଦାବିରେ ଦୀର୍ଘ 66 ଦିନ ହେଲାଣି ଶ୍ୱଶୁର ଘର ଦୁଆରେ ଅଡ଼ି ବସିଛନ୍ତି। ଦୀର୍ଘ 66 ଦିନ ହେଲାଣି ଦୀପିକା କେବଳ ଗୋଟିଏ କଥା କହି ଆସୁଛନ୍ତି, ଦିନେଶ ତାଙ୍କୁ ବିବାହ କରିଛନ୍ତି। ହେଲେ ଏକଥାକୁ ସ୍ୱୀକାର କରିବାକୁ ନାରାଜ ଦିନେଶଙ୍କ ପରିବାର ଲୋକେ। ଦିନେଶଙ୍କ ମା ମଧ୍ୟ ଚେତାବନୀ ଦେଇଛନ୍ତି, ଦୀପିକା ଯଦି ତାଙ୍କ ଦାଣ୍ଡରେ ବସିବେ ତେବେ ଥାନାରେ ବସିବେ। ଯାହାକୁ ନେଇ ପାରିବାରିକ ବିବାଦ ଥମିବା ବଦଳରେ ଉଗ୍ର ହେବାରେ ଲାଗିଛି। ଏହି ପାରିବାରିକ ବିବାଦ ଆଉ ଚାରିକାନ୍ଥ ଭିତରେ ସୀମିତ ନାହିଁ। ଥାନାରେ ମାମଲା ପହଞ୍ଚିଲାଣି, କିନ୍ତୁ ସମାଧାନର ବାଟ ଫିଟୁନି। ଗୁରୁବାର ଦୀପିକା ଏବଂ ତାଙ୍କ ଶ୍ୱଶୁର ଘର ଲୋକଙ୍କ ଭିତରେ ପୁଣି ଥରେ ହାତାହାତି ହେବା ଭଳି ପରିସ୍ଥିତି ଉପୁଜିଥିଲା। ପରେ ଦୀପିକା ପୋଲିସର ଦ୍ୱାରସ୍ଥ ହୋଇ ଏତଲା ଦେଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ପଚରା ଉଚରା କରିଥିଲା। ସେପଟେ ଦିନେଶଙ୍କ ପରିବାର ଲୋକେ କହୁଛନ୍ତି ଥାନାରେ ବସିବେ, ଏପଟେ ଦୀପିକା କହୁଛନ୍ତି ଦିନେଶଙ୍କ ଦୁଆରେ ବସିବେ।
ତ ରାତିରେ ତାଙ୍କ ଘରେ ରହିଲା ଯେ ସେ ଆସି ସକାଳୁ ଧମକଉଛି ତାଙ୍କୁ, ସେ ପଡ଼ିଶା ଲୋକ ଯାଇ ଧମକଉଛି, ତୁ କ'ଣ ଗୋଟେ ପାଲା ଲଗେଇଛୁ, ତାଙ୍କୁ ରଖିଛୁ। ସେ ଯୋଉ ଚାକର ପିଲା ସିଏ ଦି ଜଣ। ହଁ, ପୋଲିସ ଷ୍ଟେସନ ଯାଉଛୁ ଆମେ ବି, ସେ ବସ୍ତା ଆମେ ପୋଲିସ ଷ୍ଟେସନ ବସ୍ତା ନା। କାଲିଠୁ ଖୋଲିନି ସେ, ଏବେ ପୋଲିସ ଆସିଲା ପରେ ଖୋଲା ନା ବା କ୍ଷୀର ବାଲା ଆସିଲା ଛାଡ଼ିଲାନି, ଚାକରାଣୀ ଆସିଲା ଛାଡ଼ିଲାନି।
ଯେହେତୁ କାଲି ମୋର ବେକ ଚିପିଥିଲେ ଆଉ ଶାଢ଼ୀ ମୋର ଝିକିଥିଲେ ମୋର ଯୋଉ ଦିନେଶର ଶ୍ୱଶୁର ଆଉ ଦିନେଶର ଜେଜେ ଶାଶୁ ଯିଏ ମୋର ଶାଶୁ ଯିଏ ଅଛନ୍ତି, ତାଙ୍କେ ଏ ଯୋଉ ପାଲ ଫାଲ ଟାଣା ଟାଣି କରିଥିଲେ, ମୋ ହାତକୁ ଇଞ୍ଜୁର କରିଥିଲେ, ଗେଟ୍ରେ ମାନେ ଚାପି ଦେଇଥିଲେ। ଏସବୁ ଯାହା କରିଥିଲେ ତାହା ମୁଁ ଲେଖିକି ଦେଇଥିଲି। ଆଉ ମୋତେ ଧମକେଇଛନ୍ତି ବି ମାରିଦେବି ବୋଲିକି। ସବୁ ଜିନିଷର ଯୋଉ ଟୁଟୁ ଗୌଡ଼ ଆଉ ତାଙ୍କ ମାମୁଁ ହାତରେ ମୋତେ ପୁଣି ରାସ୍ତାରେ ଗଲାବେଳେ ପ୍ରୋବ୍ଲେମ୍ କରିକି ମୋତେ ମାରିଦେବି ବୋଲି ଧମକେଇଛନ୍ତି। ସେଥି ଯୋଗୁରୁ ମୁଁ ଯାହା ଲିଖିତ ଆକାରରେ ଏସ୍ପି, ଫାଷ୍ଟରେ ଏସ୍ପିକୁ ଫୋନ୍ କରି କହିଥିଲି, ଦେନ୍ ଆଇଆଇସି ସାର୍ଙ୍କୁ ବି ଜଣେଇଥିଲି। ତାପରେ ଯାଇକି ଲିଖିତ ଆକାରରେ ସବୁ ଜିନିଷ ଜଣେଇଲି। ତାଙ୍କୁ ଜଣେଇଲେ କି 107 ଲାଗିଛି, ତ ମେଣ୍ଟେନ୍ କରିବା ପାଇଁ ପିସ୍ ଏ ଟାଇପ୍ର ଯଦି କରିବେ ତ ତାଙ୍କେ ଆଗାମୀ ଦିନରେ ଜେଲ୍ ଯିବେ ବୋଲି କହିଲେ।
ଥାନାକୁ ଯିବେ ସେମାନେ, 41 ନୋଟିସ୍ କରି ସେମାନଙ୍କୁ ଛାଡ଼ିବେ। Okay, thank you, thank you. ସମାଧାନ ପାଇଁ ଉପରିସ୍ଥ ଅଛନ୍ତି, ସେମାନେ କରିବେ, ମୋର କିଛି କରିବା ନାହିଁ। ମୋତେ ଯୋଉ କେସ୍ ଦିଆହେଇଛି ସେ କେସ୍ ଇନଭେଷ୍ଟିଗେସନରେ ମୁଁ ଆସିଛି। ଆଗ କଥା ମୋତେ ଜଣା ନାହିଁ। I am come to investigate the present case 259/2022. Other matter, it is other IO, they will action will be taken by them, not by me.
ଆଜି ଆସିଥିଲେ, କ'ଣ ଆଲୋଚନା ହେଲା ଦୀପିକାଙ୍କ ସହିତ?
ଆଲୋଚନା ନାହିଁ, ସେମାନଙ୍କୁ 107 ଦିଆଯାଇଥିଲା, ସେମାନେ ବର୍ନ ଡାଉନ୍ ହେଇଥିଲେ, ପିସ୍ ମେଣ୍ଟେନ୍ କରିବା ପାଇଁ ଆସିଥିଲେ।
ଯେତେବେଳେ ପାରିବାରିକ ବିବାଦ ଘରର ଚାରିକାନ୍ଥ ଡେଇଁ ଥାନାରେ ପହଞ୍ଚେ, ସେତେବେଳେ ହୁଏତ ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଏ। କିନ୍ତୁ 66 ଦିନ ହେଲାଣି ଏହି ପାରିବାରିକ ବିବାଦର ଅନ୍ତ ଘଟୁନାହିଁ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।